ତ ଫାଇନାଲି ଆଜି ସେ ଦିନ ଆସିଛି। କ'ଣ ଚାଲିଛି କ'ଣ?
ଖେଳ।
ଏଇ କିଏ ଜଣେ ମନେ ପକଉଛି।
କିଏ ଜଣେ ମନେ ପକଉଛି। ହଁ, ମା ମନେ ପକଉଥିବ, ନହେଲେ ବାପା ମନେ ପକଉଥିବେ। ଆଉ ଯୋଉଟାକି ସ୍ୱପ୍ନ ଥିଲା ଆସିବାର, କେବେ ଆସିବା, କେବେ ଆସିବା, କେବେ ଆସିବା। ତ ଫାଇନାଲି ଅନୁଙ୍କର ମୋର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି। ଏବେ ଯିବୁ ଭୁବନେଶ୍ୱର। ଏଇ ପିଲାଟା ଅଣ୍ଡା ରୋଷେଇ କରୁଛି, ଏଇ ପିଲାଟା ଆମର ଭାତ ରୋଷେଇ କରୁଛି, ଇଏ ଚିକେନ ରୋଷେଇ କରୁଛି, କିନ୍ତୁ ତା ଚିକେନ ଏପର୍ଯ୍ୟନ୍ତ ଆସିନି। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛୁ ମୋର ଆଉ ଏକ ନୂଆ ବ୍ଲଗକୁ। ତ ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ପୁରା ଫୁଲ୍ ଟୁ ଫୁଲ୍ ଫ୍ରେଶ୍ ହେଇସାରିଲୁଣି। ଯିବୁ ଏବେ ମନ୍ଦିର। ଆଉ କାଲି ବହୁତ କଷ୍ଟରେ ଅନୁଙ୍କୁ ବୁଝେଇ ବୁଝାଇକି ଘରୁ ଆଣିଲି। ମାନେ ସିଏ ଏତେ ସାଙ୍ଗ ହେଇଯାଇଥିଲେ ଯେ ତାଙ୍କ ଭଉଣୀ ସହିତ ଟୋଟାଲି ଏଠିକି ବି ଆସିତେ ଭୁଲି ଯାଇଥିଲେ। ତ ଯାହା ବି ହଉ, କେତେ ମନେଇବା ପରେ ତାପରେ ଅନୁ ଆସିଲେ ଘରକୁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା, ମନ୍ଦିରରୁ ଦର୍ଶନ କରିବା। ଦର୍ଶନ ସରିଲା ପରେ ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଚାଲନ୍ତୁ ଏବେ ମନ୍ଦିର ଯିବା। ତ ଫାଇନାଲି ମନ୍ଦିର ଦର୍ଶନ ଆମର ସରିଗଲା। ଆଉ ମନ୍ଦିରରେ ବହୁତ ଦିନ ପରେ ଆଜି ଆମେ ପୂଜା କଲୁ। ଆଉ ପୂଜା କଲା ପରେ ମନଟା ବହୁତ ହାଲକା ଲାଗିଲା। ଆଉ ଆମେ ପ୍ରତିଥର ଯେତେବେଳେ ବି ଆସୁ ଏଠିକି, ଆମେ ବାସୁଦେବଠି ପୂଜା କରୁ, ଦର୍ଶନ କରୁ, ପୂଜା କରୁ। ଆଉ ସବୁଥର ପୂଜା କରୁ, ଏଇଥର ବି ପୂଜା ହେଲା। ଆଉ ଏପଟେ ଅନୁ ବି ତାଙ୍କର ପୂଜା କରି ଆସିକି ପୁରା ଖାଇବା ରେଡ଼ି କରିସାରିଲେଣି। ଆମର ଦେଖିପାରୁଥିବେ ଏଇଠି ସୁଜି ଉପମା, ଏପଟେ ତରକାରୀ, ବିଲାତି ଦଳା। ସେ ମୁଢ଼ି ଖାଇବେ, ମୁଁ ଉପମା ଖାଇମି। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ମୁଁ ଖାଇସାରେ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି। କ'ଣ ଚାଲିଛି କ'ଣ?
ଖେଳ।
କ'ଣ ଚାଲିଛି କ'ଣ? ଖେଳ। କ'ଣ କି ତରକାରୀ? ତୁ ତିଆରି କରୁଛୁ ଅଣ୍ଡା ତରକାରୀ?
ହଁ।
ଆଉ ତୁ କ'ଣ ତିଆରି କରୁଛୁ?
ଭାତ।
ଆଉ ତୁ?
ଚିକେନ।
ଚିକେନ କାହିଁ? ଚିକେନ ଦେଖିଆ। ତୋର ତ କିଛି ନାହିଁ।
ଚିକେନଟା ଆସିନି।
ଚିକେନଟା ଆସିନାହିଁ। କୋଉଥିରେ ଆସିବ, ଟ୍ରକରେ ନା ବସରେ?
ଗାଡ଼ିରେ।
ଗାଡ଼ିରେ ଆସିବ? କୋଉ ଗାଡ଼ିରେ?
ବାଇକ୍।
ବାଇକ୍।
ତୁ ଯାଇକି ଆଣିବୁ।
ଆଉ ତୁ କ'ଣ କରୁଛୁ ଭୁଲି?
କାଇଁ ନେଇଗଲୁ?
ଖେଳ ଦେଖୁଛୁ, ପିଲାବେଳ କଥା ମନେ ପକଉଛୁ।
ତୁ କାଇଁ ନେଲୁ ଯେ?
ମୁଁ ବି ଦିନେ ପିଲା ହେଇଥିଲି, ଏମିତି ଖେଳୁଥିଲି ନା। କ'ଣ କହିଲୁ?
ଷ୍ଟୁଡେଣ୍ଟ।
ସେ ଷ୍ଟୁଡେଣ୍ଟ ନା କ'ଣ କହିଲୁ?
ଷ୍ଟୁଡେଣ୍ଟ। ନା କଣ? ଫୁଲ ଅଛି ବେ, କେତେ ସାରା ଫୁଲ। ନେଇଯାବେ।
ତ ଦେଖନ୍ତୁ ପିଲାମାନେ କେମିତି ଭାବରେ ଖେଳୁଛନ୍ତି ଏଇଠି। ଆଉ ଏଇଆକୁ ଦେଖିଲେ ପିଲାବେଳ କଥା ମନେ ପଡ଼େ। ଆଉ ଇଏ ଏପଟେ ରାନ୍ଧୁଛି କ'ଣ? ତୁ କ'ଣ ରୋଷେଇ କରୁଛୁ କହିଲୁ?
ଅଣ୍ଡା।
ଏଇ ପିଲାଟା ଅଣ୍ଡା ରୋଷେଇ କରୁଛି, ଏଇ ପିଲାଟା ଆମର ଭାତ ରୋଷେଇ କରୁଛି, ଇଏ ଚିକେନ ରୋଷେଇ କରୁଛି, କିନ୍ତୁ ତା ଚିକେନ ଏପର୍ଯ୍ୟନ୍ତ ଆସିନି। ହେଲା।
ଆସିବା ଟିକେ ଟାଇମ ଲାଗିବ।
ଟିକେ ଟାଇମ୍ ଲାଗିବ। ଏ ଖେଳୁନ, ଚୁପଚାପ ହେଇକି ଝଗଡ଼ା କାଇଁ ଲାଗୁଛ?
ଭାଙ୍ଗିଯିବ, ଭାଙ୍ଗିଯିବ।
ଆଉ ପୁଲି ଏଇଠି ଆମର ଅଛି ଝଗଡ଼ା ମେଣ୍ଟାଇବା ପାଇଁ। ଆଉ ତାକୁ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି, ଖାଇବ ଆଉ ତାଙ୍କ ପାଖରୁ। ଆଉ
କଣ ବେଲି କଣ ଖାଇବାକୁ ଦେବି?
ତତେ ପୋକ ମୁକ ଦେଇକି ମାରିଦେବେ, ଚାଇନା ଛୁଆ କରିଦେବେ ତତେ।
ଆ ଦିହରେ ସାପ ଲେଗ ପିସ୍ ପକେଇଦବା।
ଆଁ?
କଣ ପକେଇ ଦେଇକି ତାକୁ ଦେଇଦେବା।
ସପ?
ସାପ।
ସାପ ପକେଇ ଦେଇକି ତାକୁ ଦେଇଦବ। ତତେ ମାରିବା ଯୋଜନା ରହିଲେ। ଅନୁ, ଖାଇବୁ?
କଣ?
ହେଁ? ତାଙ୍କ ଭାତ, ଚିକେନ, ଅଣ୍ଡା।
ହଁ, ଖାଇବି, ଜଲ୍ଦି ଜଲ୍ଦି କର।
ସେ ସାପ ମାପ କରି ରାନ୍ଧୁଛନ୍ତି।
ଆମେ ଏଇ ରାନ୍ଧୁଛି ସାପ।
ଗ୍ୟାସଟା ଚାଲୁଛି?
କେଜାଣି।
କେଜାଣି, ନେଇକି ପଳେଇ ଯାଇଛି ସେ। ଏଟା ଚାଲୁଛି?
ଭଙ୍ଗାଟା।
ଦେଖିବା, ଲାଇଟରଟା ଆଇଲୁ।
ଚାଲୁନି ଲୋ, ଦେଖୁନୁ।
ସେ ଲାଇଟରଟା ଚାଲୁନି ତ ନହେଲେ।
ସତକୁ ସତ ଲଗେଇକି କୁଆଡେ କଣ କରିଦବ।
ହଁ ବା।
ତାକୁ ଚିହ୍ନିନ।
ପୁରା ଘର ଧ୍ୱଂସ କରିଦବ।
ଇଏ କଣ? ଏଇଟା ତୋର ଭାତ ପାଉଡର ପରିକା ଦିଶୁଛି।
ପାଉଡର ଭଳିଆ ଦିଶୁଛି। ସତ ସତ ପାଉଡର ବି ନେଇ ଆସିଥିବି।
ଏଗୁଡ଼ା କଣ ଖୋଳୁଛ?
ତୁ ଆମକୁ ଟିକେ ଦେଇଦେ।
କାହିଁକି ଯେ ତୁ ଇଚ୍ଛା ଦେବି ନା କଲେ?
ଏକା ରୋଷେଇ କରିବୁ ନା କଣ?
ଏଇ,
ଏଇଟା ମୋ ଭାତ, ଏଇଟା ମୁଁ କାହାକୁ ଦେବିନି।
ସେ ପୁଅ ଚିକେନ କରୁଛି। ସେ ଚିକେନ ତିଆରି କରୁଛି। ଇଏ ଏଠି ଆମର ଭାତ।
ଏ ମା, ଇଏ ବଡି ଲୋସନ ଆଣିକି ପକେଇଲେ।
ଏ ମା! ତ ଫାଇନାଲି ଅନୁଙ୍କର ମୋର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲୁଣି। ଏବେ ଯିବୁ ଭୁବନେଶ୍ୱର, ଆଉ ଭୁବନେଶ୍ୱର ବସ୍ରେ ଯିବୁ। ତ ସେଥିପାଇଁ ଆମେ ଯିବୁ ଏବେ ଛକକୁ, ଛକରୁ ତାପରେ ମୋ ବସ୍ ନେଇକି ତାପରେ ବାହାରି ଯିବୁ ଭୁବନେଶ୍ୱର। ଆଉ ଭୁବନେଶ୍ୱରରେ ଗୋଟେ ବଢ଼ିଆ ଜାଗାକୁ ଯାଉଛୁ। ଆଉ ସେ ଜାଗା କ'ଣ, ସେଇଟା ତ ଆପଣମାନେ ଭିଡ଼ିଓର ପୋଷ୍ଟର ଦେଖି ନିହାତି ଭାବରେ ଜାଣିସାରିବେଣି। ତ ତାପରେ ବି ତ ଚାଲନ୍ତୁ ଯିବା ସେ ଜାଗାକୁ, ଆଉ କେମିତି କ'ଣ ସେଠି ହେଉଛି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣମାନଙ୍କୁ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରିଚାଲନ୍ତୁ। ତ ଅନୁ ତାଙ୍କର ଆଗେ ଆଗେ ବାହାରି ଗଲେଣି, ମୁଁ ତାଙ୍କ ପଛେ ପଛେ ଚାଲିଛି। ଯିବା ରେଡ଼ି? ତ ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଗକୁ ଆଗକୁ କ'ଣ ହେଉଛି ଦେଖିବା ପାଇଁ ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ତ ଏବେ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ ଥିବା ରାମ ମନ୍ଦିର, ଆଉ ଯେଉଁଟାକି ସ୍ୱପ୍ନ ଥିଲା ଆସିବାର, କେବେ ଆସିବା, କେବେ ଆସିବା, କେବେ ଆସିବା। ଏମିତି ତ ଭୁବନେଶ୍ୱର ଆମେ ଆସୁ, ବାକି ମାନେ ସାମ୍ନାରେ ଥାଏ ରାମ ମନ୍ଦିର, କିନ୍ତୁ ତାକୁ ପାର କରିକି ଆମେ ଅଲଗା କାମରେ ପଳଉ। କିନ୍ତୁ ବହୁତ ଦିନ ଆଗରୁ ଇଚ୍ଛା ଥିଲା ଆମେ ରାମ ମନ୍ଦିର ଆସିବୁ। ତ ଫାଇନାଲି ଆଜି ସେ ଦିନ ଆସିଛି, ଆମ ଡ୍ରିମ୍ ବି ଫୁଲଫିଲ୍ ହେଇସାରିଛି। ଆମେ ବର୍ତ୍ତମାନ ଅଛୁ ଏବେ ରାମ ମନ୍ଦିରରେ। ଆଉ ଗୋଟେ ଦୁଃଖର ଖବର ଏଇଆ କି ଆମେ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି। ତ ପହଡ଼ ଖୋଲିବ 4ଟାରେ। ତାପରେ ବି ମୁଁ ମାନେ ଏଇ ମନ୍ଦିରରେ ଦୁଇଥର ଆସିଛି, ବାକି ଅନୁ ଆସିନଥିଲେ, ଏଇଟା ତାଙ୍କର ପ୍ରଥମ ଥର। ଆଉ କ'ଣ କରିବା, ମାନେ ଦର୍ଶନ କରିବା ନା ପଳେଇବା? ପଳେଇବା।
4ଟା 5ଟା ବେଳେ ଯାଇ ଖୋଲା ହବ।
4ଟା 5ଟା ବେଳକୁ ଯାଇ ଖୋଲା ହବ। ଏତେ ସମୟ କିଏ
ଅପେକ୍ଷା କରିବା, ସବୁ କରିବା, କିନ୍ତୁ ଗଲା ବେଳକୁ ନା ଆମର ଲେଟ୍।
ଲେଟ୍ ହେଇଯିବ ସେଠି। ମାନେ ଆମେ ଯେଉଁ ରୁମ୍ରେ ରହୁଛୁ, ମାନେ ଯେଉଁଠି ରହୁଛୁ ଆମେ, ତ ସେପଟେ ବସ୍ ନାହିଁ। ମାନେ କେତେ 5:30ରେ ଲାଷ୍ଟ ବସ୍। ତ ସେଥିପାଇଁ ଆମେ ଶୀଘ୍ର ଟିକେ ପଳେଇବୁ। ଯାହା ହଉ, ମାନେ ରାମ ମନ୍ଦିର ଦେଖିନଥିଲୁ। ତ ଦେଖିପାରୁଥିବେ, ଏଇଟା ହେଉଛି ରାମ ମନ୍ଦିରର ଫ୍ରଣ୍ଟ ଗେଟ୍। ଆଉ ଏଇଠି ଅନୁ ବସିଛନ୍ତି।
ପାଦ କାହିଁ କୁଣ୍ଡେଇ ହଉଛି?
ହଁ।
ପାଦ କୁଣ୍ଡେଇ ହଉଛି।
ତୋ ପାଦ କାହିଁ କୁଣ୍ଡେଇ ହଉଛି? ବାଟ ଚାଲିବୁ।
ଜୋର କୁଣ୍ଡେଇ ହଉଛି ଖାଲି।
ହଁ।
ଜୋର କୁଣ୍ଡେଇ ହଉଛି ପାଦ।
ଆଉ ଜୋର କୁଣ୍ଡେଇ ହଉଛି, ବାଟ ଚାଲିବୁ, ବହୁତ ବାଟ ଚାଲିବୁ ହେଲା। ଗୋଡ଼ର ପାଦ କୁଣ୍ଡେଇ ହେଲେ ରାସ୍ତା ଚାଲନ୍ତି ହେଲା, ଆଉ ଯଦି ହାତ କୁଣ୍ଡେଇ ହୁଏ ତାହେଲେ ପଇସା ଆସେ ହେଲା, ବୁଝିଲୁ?
ନା, ପାଦ କୁଣ୍ଡେଇ ହେନେ ଏଇ କିଏ ଜଣେ ମନେ ପକଉଛି।
କିଏ ଜଣେ ମନେ ପକଉଛି। ହଁ, ମା ମନେ ପକଉଥିବ, ନହେଲେ ବାପା ମନେ ପକଉଥିବେ। ଆଉ ତୁ କୋଉଠି ବସୁଛୁ ଜାଣିଛୁ? ଶ୍ରୀ ମା ଲକ୍ଷ୍ମୀଙ୍କ ପୀଠରେ ବସୁଛୁ।
ବସିଛି ସେଠି, ଲୋକମାନେ ଅଛନ୍ତି ନା, ଫଟୋ ଫଟୋ ଉଠଉଛନ୍ତି। ଭାବିଲେ ଟିକେ ବସେ, ଆଉ ବସିଛି ସେଥିପାଇଁ।
ଆଚ୍ଛା। ତ ଦେଖିପାରୁଥିବେ, ଏଇଟା ସବୁ ମନ୍ଦିରର ଫ୍ରଣ୍ଟ ଗେଟ୍।
ସବୁ ମନ୍ଦିର ଗୁଡ଼ା।
କେତେ ବଡ଼ ମନ୍ଦିର ଦେଖନ୍ତୁ, ବହୁତ ବଡ଼ ମନ୍ଦିର। ଶ୍ରୀ ରାମ ମନ୍ଦିର ଲେଖା ହେଇଛି ଆଗରେ। କୁଆଡ଼େ? ମନ୍ଦିର ତ ପହଡ଼ ପଡୁଛି, ଯିବା କେମିତି? ବସିକି ପଳେଇ ଆସିବା ନା। ତ ଅନୁ ତାଙ୍କର ଆଗେ ଆଗେ ଚାଲୁଛନ୍ତି, ମୁଁ ତାଙ୍କ ପଛେ ପଛେ ଚାଲୁଛି। ଦେଖନ୍ତୁ ପହଡ଼ କେମିତି ପଡ଼ିଛି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ପହଡ଼ ଖୋଲିବ ଆଉ ଶ୍ରୀ ରାମଚନ୍ଦ୍ରକୁ ସମସ୍ତେ ଦର୍ଶନ କରିବେ, ତାପରେ ଯାଇକି ଘରକୁ ଯିବେ। ସମସ୍ତେ ବସିଛନ୍ତି। ହିନ୍ଦୀରେ କ'ଣ ଲେଖା ହେଇଛି ପଢୁନୁ ଟିକେ। ହେଇଠି ଲେଖା ହେଇଛି ପା, ମତେ ହିନ୍ଦୀ ଆସେନି। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ଓହୋ, ଆଚ୍ଛା, ଏଠି ହିନ୍ଦୀରେ ଲେଖା ହେଇଛି, ଏଠି ଓଡ଼ିଆରେ ଲେଖା ହେଇଛି। ଓଡ଼ିଆ ଲେଖା ହେଇଛି ଶ୍ରୀ ରାମ ମନ୍ଦିର ଭୁବନେଶ୍ୱର, ସ୍ଥାପିତ 27 ଜୁନ 1979। କୁଆ ଯାଉଛ କୁଆଡ଼େ? ଅନୁ ଦେଖନ୍ତୁ କୁଆ କୁଆ ଯାଉଛନ୍ତି। ପୁଣି ନୁଚିଲ ନା?
ପୁଣି ନୁଚିଲ ନା? ହେଇତ ହେଇତ ପହଡ଼ ପଡ଼ିଛି ଲୋ, ଭଲ ଲାଗୁନି। ଆମେ ଆସିଥିଲୁ ଦର୍ଶନ ପାଇଁ।
ଯେତିକି କଚରା ଜିନିଷ ସବୁ ଏଠି ପକା ହଉଛି ନା?
ହଁ।
ମୁଁ କହିଲି ଯେ ଯେତିକି କଚରା ଜିନିଷ ଏଠି ପକା ହେଇଛି।
ହୁଁ, ଠାକୁରଙ୍କର
ମାନେ ମାଳ, ଦୀପ, ନଡ଼ିଆ।
ହଁ, ଠାକୁରଙ୍କର ଯେତିକି ଜିନିଷ ସବୁ, ଅଳିଆ ଜିନିଷ ସବୁ ଏଇଠି ପଡ଼ୁଛି। ଅଳିଆ ଗଦାଟା ଏଇଟା। ଆଉ ତ ଦେଖନ୍ତୁ, ଏଇଟା ଠାକୁରଙ୍କର ଅଳିଆ ଗଦା, ମାନେ ଯେଉଁଟା ଠାକୁରଙ୍କର ଅନାବଶ୍ୟକ ଜିନିଷ ସବୁ ଏଇଠି ପଡ଼ୁଛି ନା। ତ ଦେଖିଲେ ତ ଆପଣମାନେ ରାମ ମନ୍ଦିର, କିନ୍ତୁ ଦୁଃଖର ଖବର ଏଇଆ, ପହଡ଼ ପଡ଼ିଛି, ଆପଣମାନଙ୍କୁ ମୁଁ ଠାକୁର ଦେଖେଇ ପାରିଲିନି। ପହଡ଼ ବି ଖୋଲିଥାନ୍ତା, ଆମେମାନେ ଦର୍ଶନ କରିଥାନ୍ତୁ, ବାକି ଆପଣମାନେ ଦର୍ଶନ କରିପାରିନଥାନ୍ତେ, କାହିଁକି ନା ଭିତରକୁ ଫୋନ୍ ଏଲାଉ ନାହିଁ। ଆଉ ପ୍ରଭୁ ରାମଚନ୍ଦ୍ରଙ୍କୁ ମାନେ ଆପଣମାନେ ଦେଖିପାରିବେନି, କେବଳ ଆମେ ହିଁ ଦର୍ଶନ କରିଥାନ୍ତୁ। ତ ତାପରେ ବି ଆମେ ବି ମାନେ କିଛି ଜଳଖିଆ ଖାଇଦେଇକି ପଳେଇ ଆସିଥିଲୁ। ତ ସେଥିପାଇଁ ବି ମାନେ ଠାକୁରଙ୍କ ପାଖକୁ ଯାଇକି ଗୋଟେ ଅସନ୍ତୁଷ୍ଟ ମନୋଭାବ ହେବ, ତ ସେଥିପାଇଁ ଆମେ ଯାଇପାରୁନୁ, ତ ସେଥିପାଇଁ ଆମେ ଦୁଃଖିତ। ତ ଆପଣମାନେ ତ ଦେଖିଲେ ରାମ ମନ୍ଦିର, ଆଉ ରାମ ମନ୍ଦିର କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଭାବୁଛି ଏତେ ଦୂରରୁ ଯଦି ଆମେ ଆସିଛୁ, ଗୋଟେ ବହୁତ ବଢ଼ିଆ ଜାଗାକୁ ଯଦି ଆସିଛୁ, ନିହାତି ତ ମାନେ ଫଟୋ ଆଉ ଭିଡ଼ିଓ ନିହାତି ବନେଇବା ପାଇଁ ପଡ଼ିବ। ତ ସେଇଟା ଆଉ ଦେଖନ୍ତୁ, ମାନେ କେତେ ସୁନ୍ଦର ଭାବରେ ସବୁ କାରୁକାର୍ଯ୍ୟ ହେଇଛି ଏଠି, କେତେ ସୁନ୍ଦର ଭାବରେ ରାମ ମନ୍ଦିର କାରୁକାର୍ଯ୍ୟ ହେଇଛି। ଯେମିତି ଲିଙ୍ଗରାଜ ମନ୍ଦିର କାରୁକାର୍ଯ୍ୟ ହେଇଥିଲା, ସେମିତି ଠିକ୍ ସେ ରାମ ମନ୍ଦିର କାରୁକାର୍ଯ୍ୟ ହେଇଛି। ଆଉ ସମସ୍ତେ ସବୁ ଶ୍ରଦ୍ଧାଳୁ ଆମର ଫଟୋ ଭିଡ଼ିଓ ଏସବୁ ଉଠାଉଛନ୍ତି। ଆଉ ମାନେ ଏଇଠି ସବୁ ରାମ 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 ସବୁ ଚାଲିଛି, ରାମ ରାମ। ତ ଆପଣମାନେ ତ ଦେଖିଲେ, ଜାଣିଲେ, ଆଉ ଏକ୍ସଟ୍ରାରୁ ଏକ୍ସଟ୍ରା କ'ଣ କରିବି? ବାସ୍ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆମ ସହିତ ଆମେ ଯେମିତି ଏନ୍ଜୟ କରୁଛୁ, ଆପଣମାନେ ବି ସେମିତି ଏନ୍ଜୟ କରନ୍ତୁ। ଆଉ
ଚାଲନ୍ତୁ ବୁଲିଯିବା।
ତ ବର୍ତ୍ତମାନ ଆମର ମନ୍ଦିର ବୁଲା ସବୁ ସରିଗଲା, ଆଉ ଚାରିଆଡ଼େ ଆମେ ମଧ୍ୟ ବୁଲିଦେଲୁ, କିନ୍ତୁ ଦୁଃଖର କଥା ଏଇଆ କି ଦର୍ଶନ କରିପାରିଲୁ ନାହିଁ। ତ ଦର୍ଶନ କରିବା ପାଇଁ ହେଲେ 5ଟା 5:30 ପର୍ଯ୍ୟନ୍ତ ଅପେକ୍ଷା କରତେ ହେବ। ଆଉ ଅପେକ୍ଷା କଲେ କ'ଣ କି ଆମର ବସ୍ ଡେରି ହେଇଯାଉଛି, ତ ସେଥିପାଇଁ ଆମେ ପଳେଇବୁ। ଆଉ କେବେ ଆସିଲେ ଆମେ ମନ୍ଦିର ଦର୍ଶନ କରିବୁ। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ଯିବା ମାନେ ବସଷ୍ଟାଣ୍ଡ। ବସଷ୍ଟାଣ୍ଡରୁ ତାପରେ ଆଉ କ'ଣ କ'ଣ ସବୁ ଆଗକୁ ଆଗକୁ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍ ଭିଡ଼ିଓକୁ କଣ୍ଟିନ୍ୟୁ କରି ରୁହନ୍ତୁ। ଆଉ ଯିବା, ଚାଲ। ବର୍ତ୍ତମାନ ଆମେ ଦୁଇ ଜଣ ଅଛୁ ଆମର 1 ନମ୍ବର ମାର୍କେଟ ପାଖରେ, ଆଉ ଆମେ ବସ୍କୁ ଅପେକ୍ଷା କରୁଛୁ। ବସ୍ ଆସିବା ଟିକେ ଲେଟ୍ ହେଉଛି, ତ ଭୋକ ବି ପ୍ରବଳ ଲାଗିଲାଣି। ମୁଁ ତ କଷ୍ଟେ ମଷ୍ଟେ କି ରହିଛି, ବାକି ଅନୁଙ୍କୁ ଦେଖନ୍ତୁ, 50 ଟଙ୍କାର କୋଳି କିଣିକି, କିଲେ କୋଳି କିଣି ଖାଉଛନ୍ତି। କି କୋଳି ଲୋ ଏଟା? ଗୟା କୋଳି କିଣିକି ଖାଉଛନ୍ତି 50 ଟଙ୍କାର। ତ ଦେଖନ୍ତୁ, ସେପଟେ ଟ୍ରାଫିକ୍ ପଡ଼ିଛି, ବହୁତ କେଁ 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 ଆବାଜ ହେଉଛି, ତାପରେ ବି ମୁଁ ଭିଡ଼ିଓ ବନେଇବାରେ ଲାଗିଛି। ଆଉ ଦେଖନ୍ତୁ, ସେ କିଛି ବୁଝିବାର ନାହିଁ, ଖାଲି ଖାଇ ଚାଲୁଛନ୍ତି। ତାକୁ ପ୍ରବଳ ମାତ୍ରାରେ ଭୋକ ଲାଗିଛି, ଆଉ ମୋତେ ବି ଭୋକ ଲାଗିଲାଣି। ତା ଏପଟେ ଦେଖନ୍ତୁ ଫୁଲ ଦୋକାନ, ଆଉ ସେପଟେ ଆମର କଦଳୀ ଫଦଳୀ ବିକ୍ରି ହେଉଛି, ଫଳ ଦୋକାନ। ତ ପ୍ରବଳ ମାତ୍ରାରେ ଭୋକ ଲାଗିଲାଣି, ମୁଁ କାଠ ହେଇକି ଅଛି, ବାକି ଅନୁଙ୍କୁ ତାଙ୍କୁ ଭୋକ ପ୍ରବଳ ମାତ୍ରାରେ ଲାଗିଲାଣି। ତ ସେଥିପାଇଁ ସେ ଭୋକ ନ ସମ୍ଭାଳି ପାରିକି ସେ ଖାଇଯାଉଛନ୍ତି ଗୟା କୋଳି ଆଉ ନା। ତ ଦେଖନ୍ତୁ, ଟ୍ରାଫିକ୍ ବର୍ତ୍ତମାନ ଖୋଲି ଯାଇଛି, ଆଉ ଗାଡ଼ି କେମିତି ଭାବରେ ଚାଲିଛି ରାଜଧାନୀରେ। ବାସ୍, ଆଉ କିଛି ସମୟ ପରେ ବସ୍ ଆସିଯିବ। ବସ୍ ଆସିଲା ପରେ ତାପରେ ଆମେ ଯିବୁ ଆମ ବାସସ୍ଥାନକୁ। ବାସସ୍ଥାନକୁ ଗଲା ପରେ ତାପରେ ଆମେ ଖାଇବା। ଆଉ ଆଇଲା ବୋଧେ ବସ୍। ତ ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲା ପରେ ତାପରେ ଆମେ ବାହାରିବୁ। ଆଉ
ଏଟା 23 ନା 30 କିରେ ପୁଅ?
ଆଜ୍ଞା, ଏଇଟା କେତେ ନମ୍ବର ବସ୍? କେତେ ନମ୍ବର ଆସିଲା? 23 number aunty.
30 number ଦରକାର।
30 ନମ୍ବର ଆମେ ଯିବୁ। ତ ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ, ଆଉ ବହୁତ ଲେଟ୍ ହେଇଗଲାଣି। ତ ଭିଡ଼ିଓ କେମିତି କ'ଣ ହେଇଛି ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।